ମହାନଦୀ ପଠାରେ କୁମ୍ଭୀର ଆତଙ୍କ। ଡିମିରିଆ ପରେ ଏବେ ଏକଡାଳ ମହାନଦୀ କୂଳରେ କୁମ୍ଭୀରକୁ ଦେଖି ଛାନିଆ ହୋଇଛନ୍ତି ସ୍ଥାନୀୟ ବାସିନ୍ଦା। ସାତକୋଶିଆ ଗଣ୍ଡରୁ କୁମ୍ଭୀର ମହାନଦୀକୁ ଚାଲି ଆସିଥିବା ନେଇ ଲୋକେ ଆଶଙ୍କା କରୁଛନ୍ତି। ନରସିଂହପୁର ଏକଡାଳ ନିକଟରେ କୁମ୍ଭୀରକୁ ଦେଖି ସ୍ଥାନୀୟ ଲୋକେ ନଦୀକୁ ଯିବାକୁ ଭୟ କରୁଛନ୍ତି। ତେବେ ଘଡ଼ିଆଳ କୁମ୍ଭୀର ବଂଶ ବୃଦ୍ଧି ପାଇଁ ଗତ 2 ତାରିଖରେ ନନ୍ଦନକାନନରୁ 4ଟି କୁମ୍ଭୀର ଆଣି ସାତକୋଶିଆ ଗଣ୍ଡରେ ବନ ବିଭାଗ ଛାଡ଼ିଛି। ବିଭିନ୍ନ ସମୟରେ ଏକଡାଳ, ଘୋରାଡ଼ିଆ, ଡିମିରିଆ, ନୂଆପାଟଣା, ଚକ୍ରଗଡ଼ ଆଦି ବିଭିନ୍ନ ନଦୀକୂଳିଆ ଗାଁ ନିକଟ ଘାଟରେ କୁମ୍ଭୀରଙ୍କୁ ଦେଖିବାକୁ ମିଳୁଛି। ଅଧିକ ସୂଚନା ପାଇଁ ସଞ୍ଜୟ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ଯୋଗେ। ସଞ୍ଜୟ, ଏହି କୁମ୍ଭୀର ଆତଙ୍କକୁ ନେଇ ବର୍ତ୍ତମାନ ସମୟରେ ସ୍ଥାନୀୟ ଗାଁ ଲୋକେ ନିଶ୍ଚିତ ଭାବରେ ଡରି ଡରି ରହୁଥିବେ କିମ୍ବା ସେଇ ଘାଟକୁ ନ ଯିବା ପାଇଁ ସେମାନଙ୍କୁ ସତର୍କ କରାଯାଉଛି କି ନାହିଁ?
ହଁ, ଦେଖନ୍ତୁ ସେଠିକା ଏଇ ଯୋଉ ଆମର ପୂର୍ବରୁ ମଧ୍ୟ ଆମେ ଖବର ପ୍ରସାରଣ କରିଥିଲୁ କନକ ନ୍ୟୁଜ ମାଧ୍ୟମରେ, ନୂଆପାଟଣା ପଞ୍ଚାୟତର ଡିମିରିଆ ଘାଟରେ ଦୁଇ ଗୋଟି କୁମ୍ଭୀରକୁ ଦେଖିବାକୁ ମିଳିଥିଲା ବେଳେ ବନ ବିଭାଗ ସେଠାରେ ଯାଇକି ଜବତ କରିଥିଲା। ଆଜି ସକାଳୁ ସକାଳୁ ଏକଡାଳ ପଞ୍ଚାୟତର ନଦୀ ଘାଟରେ ପୁଣି ଏକ କୁମ୍ଭୀର ବାଲିରେ ଶୋଇଥିବାର ଦୃଶ୍ୟ ମଧ୍ୟ ଦେଖାଯାଉଛି, ପାଣିରେ ମଧ୍ୟ ଦେଖାଯାଉଛି, ଯାହାକି ବନ ବିଭାଗ ଖବର ଦିଆଯାଇଥିଲା। ବନ ବିଭାଗ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ଜନସାଧାରଣଙ୍କୁ ନଦୀ ଭିତରକୁ ଯିବାକୁ ମଧ୍ୟ ବାରଣ କରିଛି। ପୁଣି ସେ ଆଜି ଦେଖିବା ଭିତରେ ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି। ବାରମ୍ବାର ନରସିଂହପୁର ଅଞ୍ଚଳରେ କୁମ୍ଭୀର ଦେଖିବା ଦ୍ୱାରା ଜନସାଧାରଣ ମାନେ ଭୟଭୀତ ଅବସ୍ଥାରେ ଅଛନ୍ତି।
କୁହାଯାଇପାରେ ସଞ୍ଜୟ ଯେ ସେମାନେ ବା ସ୍ଥାନୀୟ ଲୋକମାନେ ବର୍ତ୍ତମାନ ସମୟରେ ଏଭଳି କୁମ୍ଭୀରକୁ ଦେଖି ଆତଙ୍କିତ ଅବସ୍ଥାରେ ରହୁଥିବେ। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।